ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଛି। ବିଶ୍ୱକପ୍ର 52 ବର୍ଷର ଇତିହାସରେ ଭାରତ ପ୍ରଥମ ଟ୍ରଫି ଜିତି ନେଇଛି। ଏହା ପୂର୍ବରୁ ଭାରତୀୟ ଦଳ କେବେ ବି ବିଶ୍ୱ ଚାମ୍ପିୟନ ହୋଇନଥିଲା। ତଥାପି ଫାଇନାଲ ପରେ ହରମନପ୍ରୀତ ତାଙ୍କ ଅବସର ଘୋଷଣା କରିବେ କି ନାହିଁ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ ଦଳ 2025 ମହିଳା ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଟାଇଟଲ ହାସଲ କରିଛି। ଯଦିଓ ଭାରତୀୟ ଦଳ ଲିଗ୍ ପର୍ଯ୍ୟାୟରେ କ୍ରମାଗତ ତିନୋଟି ପରାଜୟ ବରଣ କରିଥିଲା, ସେମାନେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ଫାଇନାଲ ପର୍ଯ୍ୟନ୍ତ ଚମତ୍କାର ଖେଳିଥିଲେ। ତଥାପି କ'ଣ ହରମନପ୍ରୀତ କୌର ବିଶ୍ୱକପ୍ ପରେ ଅବସର ନେବେ? ସେ ଏହି ପ୍ରଶ୍ନର ଉତ୍ତର ନିଜ ବକ୍ତବ୍ୟରେ କାଲି ଦେଇସାରିଛନ୍ତି। ମ୍ୟାଚ୍ ପରେ ହରମନପ୍ରୀତ କୌର ଅବସର ସମ୍ପର୍କରେ ଏକ ପ୍ରମୁଖ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆମେ ଏହି ବିଶ୍ୱକପ୍ ଜିତିବାର ପ୍ରତିବନ୍ଧକ ଭାଙ୍ଗିବାକୁ ଚାହୁଁଥିଲୁ। ଆମେ ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲୁ ଆଉ ସେହି ମୁହୂର୍ତ୍ତ ଆସିଯାଇଛି। ଏହାକୁ ଅଭ୍ୟାସ କରନ୍ତୁ। ଏହା ଶେଷ ନୁହେଁ, ଏହା କେବଳ ଆରମ୍ଭ। ଆସନ୍ତା ବର୍ଷ ବିଶ୍ୱକପ୍, ତାପରେ ଚାମ୍ପିୟନ୍ସ ଟ୍ରଫି ଅଛି। ଆଗକୁ ଅନେକ ବଡ଼ ସୁଯୋଗ ଅଛି। ଆମେ କେବଳ ଉନ୍ନତି କରି ଆମର ସର୍ବୋତ୍ତମ ଦେବାକୁ ଚାହୁଁଛୁ। ହରମନଙ୍କ ବୟାନ ସ୍ପଷ୍ଟ କରିଦେଲା ଯେ ସେ ଶୀଘ୍ର ଅବସର ନେବାକୁ କୌଣସି ଯୋଜନା କରୁନାହାନ୍ତି। ସେ ଆଗାମୀ ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ତଥାପି ବିଶ୍ୱକପ୍ ସମୟରେ ଏପରି କିଛି ରିପୋର୍ଟ ଆସିଥିଲା ଯେ ହରମନ ଏହି ଟୁର୍ଣ୍ଣାମେଣ୍ଟ ପରେ ତାଙ୍କର ଅବସର ନେଇ ଘୋଷଣା କରିପାରନ୍ତି। ଭାରତର ଚମତ୍କାର ପ୍ରଦର୍ଶନ କରିଥିଲା। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଥିଲା। ହରମନ 2025 ବିଶ୍ୱକପ୍ରେ ନଅଟି ମ୍ୟାଚ୍ରୁ ଆଠଟି ଇନିଂସରେ 260 ରନ୍ କରିଥିଲେ, ଯାହା ହାରାହାରି 35.50 ଥିଲା। ସେ ଦୁଇଟି ଅର୍ଦ୍ଧଶତକ ମଧ୍ୟ କରିଥିଲେ। ଯଦିଓ ସେ ଫାଇନାଲରେ ବ୍ୟାଟିଂ ସହିତ ବିଶେଷ ଭଲ ପ୍ରଦର୍ଶନ କରିନଥିଲେ, ମାତ୍ର 20 ରନ୍ କରିଥିଲେ, ତଥାପି ସେମିଫାଇନାଲରେ ତାଙ୍କ ବ୍ୟାଟ୍ ବହୁତ କିଛି କହିଥିଲା। ସେ ଚମତ୍କାର 89 ରନ୍ କରି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ତାଙ୍କ ଅବସର ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା, ସେ ଚର୍ଚ୍ଚାରେ ସେ ଏବେ ବ୍ରେକ୍ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।